ଆମ ଓଡ଼ିଶାରେ ରଜ ପର୍ବରେ ପ୍ରତି ଘରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ଏହି ବିରି ଚାଉଳ ପୋଡ଼ପିଠାକୁ ମୁଁ ନଡ଼ିଆ ଓ ଛେନା ପୁର ଦେଇକି ଇଜି ୱେରେ ପ୍ରେସର କୁକରରେ ବନେଇକି ଦେଖେଇବି। ଏ ପିଠା ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ମଧ୍ୟ। ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆପଣଙ୍କ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ରଜ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ପ୍ରଥମେ ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି 1.5 କପ୍ ଅରୁଆ ଚାଉଳକୁ ପାଣିରେ ଭଲ ଭାବରେ ସଫା କରିକି 5-6 ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଛି। ତା ସହିତ 1.5 କପ୍ ଚାଉଳ ପାଇଁ ସେଇ ସେମ୍ କପ୍ରେ ମାପିକି 1 କପ୍ ବିରିକୁ ଚୋପା ଛଡ଼େଇ ଦେଇକି 5-6 ଘଣ୍ଟା ହେଲାଣି ପାଣିରେ ଭିଜେଇ ରଖିଛି। ଆଉ ବିରି ଭଲ ଭାବରେ ଫୁଲିଗଲାଣି। ବିରି ଓ ଚାଉଳକୁ ମୁଁ ଏଇ ସେମ୍ କପ୍ରେ ମେଜରମେଣ୍ଟ କରିକି ନେଇଛି। ଆପଣ ଯେତିକି ଚାଉଳ ନେବେ ତାର ଅଧା ମଧ୍ୟ ବିରି ନେଇପାରିବେ। ଗୋଟେ ବାଉଲ ଗୁଡ଼ ନେଇଛି, 2ଟି ତେଜପତ୍ର ଆଉ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି, ଆଉ କିଛି ନଡ଼ିଆ କୋରା ଆଉ ପିଠାକୁ ସଜେଇବା ପାଇଁ କିଛି ନଡ଼ିଆକୁ ସ୍ଲାଇସ୍ କରି ରଖିଛି। ସ୍ୱାଦ ଅନୁସାରେ ଲୁଣ, କିଛି ପାନମଧୁରୀ ଆଉ 3-4ଟି ଅଳେଇଚକୁ ଗୁଣ୍ଡ କରି ରଖିଛି ଆଉ 2 ଚାମଚ ଦେଶୀ ଘିଅ। ପ୍ରଥମେ ଭିଜେଇକି ରଖିଥିବା ବିରି ଓ ଅରୁଆ ଚାଉଳକୁ ଅଲଗା ଅଲଗା କରି ପୁରା ଚିକଣ କରିକି ବାଟି ନେବି। ବିରି ଓ ଚାଉଳକୁ ଅଲଗା ଅଲଗା ବାଟି ସାରିଲା ପରେ ମୁଁ ଚାଉଳକୁ ଗୋଟେ ଅଲଗା ଜାଗାରେ ରଖିଛି ଆଉ ସବୁ ବିରିକୁ ମୁଁ ଏମିତିକା ଗୋଟେ ବଡ଼ ଜାଗାରେ ନେଇଯାଇଛି। ଏବେ ଏଟାକୁ ମୁଁ ହାତରେ 10 ମିନିଟ୍ ପାଇଁ ଫେଣେଇ ନେବି। ବିରିକୁ ହାତରେ ଏମିତିକା ଫେଣେଇଲେ ବା ଫେଣ୍ଟିଲେ ଆମ ପିଠା ବହୁତ ସଫ୍ଟ ହେବ ଆଉ ଫ୍ଲଫି ହେବ। ବିରିକୁ ଫେଣେଇ ସାରିଲା ପରେ ଏଟାକୁ କଭର୍ କରିକି ବାହାରେ 1 ଘଣ୍ଟା ପାଇଁ ରଖିଦେବା। ଆଉ ସେଇ ଟାଇମ୍ ଭିତରେ ବିରି ଚାଉଳ ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିନେବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼େଇକୁ ଗରମ କରିକି ସେଥିରେ 2 କପ୍ ନଡ଼ିଆ କୋରା ନେଇଯାଇଛି ଆଉ ଏଟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବି। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଗୋଟେ ବାଉଲ୍ ଚିପୁଡ଼ିକି ରଖିଥିବା ଛେନାକୁ ଏଥିରେ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଭାଜି ନେବି। ଏମିତି ନଡ଼ିଆ ଆଉ ଛେନାକୁ ପ୍ରଥମେ ଟିକେ ଭାଜିକି ତାପରେ ଗୁଡ଼ ଦେଲେ ପୁର ବହୁତ ବଢ଼ିଆ ବାସ୍ନା ହେବ। ଏବେ ଏଥିରେ 2ଟି ତେଜପତ୍ର, 1 ଇଞ୍ଚ ଅଦା ଛେଚା ଓ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେବି। ତାପରେ ଏଥିରେ ଗୋଟେ ବାଉଲ୍ ପାଖାପାଖି ଗୁଡ଼ ଦେଇକି ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଗୁଡ଼ ମେଲ୍ଟ ହେଇଗଲା ପରେ ଭଲ ଭାବରେ ନଡ଼ିଆ ଆଉ ଛେନା ସହିତ ମିକ୍ସ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଏଟାକୁ ଚଲେଇଲା ପରେ ଏଠି ପାଣି ଅଂଶ ସବୁ ଶୁଖିଯାଇଛି। ତ ପୁର ଆମର ଏଠି ପୁରା ରେଡ଼ି ହେଇଯାଇଛି। ଏଟାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ବିରି ଓ ଚାଉଳକୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କଲା ପରେ ବିରିକୁ ତ ମୁଁ 10 ମିନିଟ୍ ପାଇଁ ଫେଣେଇ ନେଇଥିଲି। ଏବେ 1 ଘଣ୍ଟା ହେଇଗଲାଣି। ଆଉ ତାପରେ ଏଥିରେ ମୁଁ ଏବେ ଚାଉଳର ବେଟରକୁ ମଧ୍ୟ ଆଡ଼୍ କରିଦେଇଛି। ଯେହେତୁ ଏବେ ଗରମ ଦିନ ଚାଲିଛି, ଏଟାକୁ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ହିଁ ବାହାରେ ରଖନ୍ତୁ, ନହେଲେ ଏଇ ବେଟର ବେଶୀ ଖଟା ହେଇଯିବାର ଚାନ୍ସ ଅଛି। ଯଦି ଥଣ୍ଡା ଦିନରେ କରୁଛନ୍ତି ତାହେଲେ ଗୋଟେ ଦିନ ପର୍ଯ୍ୟନ୍ତ ବାହାରେ ରଖିପାରିବେ। ଏହି ବିରି ଓ ଚାଉଳର ବେଟରରେ ଅଲଗା ସାମଗ୍ରୀ ମଧ୍ୟ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଅଳେଇଚର ଗୁଣ୍ଡ, ପାନମଧୁରୀ, 1 ଚାମଚ ପାଖାପାଖି ଦେଶୀ ଘିଅ। ଯଦି ପସନ୍ଦ ନାହିଁ ତାହେଲେ ସ୍କିପ୍ କରିପାରିବେ। ତେଜପତ୍ର, ତାପରେ ଛୋଟ ଛୋଟ ଖଣ୍ଡ କରି ରଖିଥିବା ନଡ଼ିଆ ଓ ନଡ଼ିଆ କୁରାକୁ ମଧ୍ୟ ଦେଇଦେବି। ତାପରେ ଗୁଡ଼ ଆଡ଼୍ କରିବି। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ଗୁଡ଼ ଆଡ଼୍ କରନ୍ତୁ, ଆଉ ଆପଣ ଗୁଡ଼ ବଦଳରେ ଚିନିକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଯେହେତୁ ମୁଁ ପୂର୍ବରୁ ଖାଲି ବିରିର ବେଟରକୁ 10 ମିନିଟ୍ ପର୍ଯ୍ୟନ୍ତ ହାତରେ ଖାଲି ଫେଣେଇଥିଲି, ସେଥିପାଇଁ ଅଲରେଡ଼ି ଏ ପିଠଉ ବହୁତ ସ୍ମୁଥ୍ ଅଛି। ଆଉ ଆପଣ ପିଠଉକୁ ଯେତେ ଫେଣେଇବେ ପିଠା ସେତେ ସ୍ପଞ୍ଜି ଆଉ ଫ୍ଲଫି ରହିବ। ପିଠଉକୁ ଏମିତି ହିଁ କନସିଷ୍ଟେନ୍ସି ରଖିବେ, ଅତ୍ୟଧିକ ପାଣିଆ କିମ୍ବା କାଠ ରଖିବେନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। ଏବେ ଏଟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପିଠା ପୋଡ଼ିବା ପାଇଁ ମୁଁ ଏମିତିକା ଗୋଟେ ପ୍ରେସର କୁକର୍ ନେଇଛି। ଆଉ ପିଠା ଇଜିଲି ଏଥିରୁ ବାହାରି ଯାଉ, ସେଥିପାଇଁ ମୁଁ ଏଥିରେ ଘିଅକୁ ଗ୍ରୀଜ୍ କରିନେବି। ଯଦି ଘିଅ ଚାହୁଁନାହାନ୍ତି ତାହେଲେ ତେଲରେ ଗ୍ରୀଜ୍ କରିବେ।
ଏବେ ଏହି ପ୍ରେସର କୁକର ଉପରେ ଦୁଇଟି କଦଳୀ ପତ୍ରକୁ ପୁରା ଭଲ ଭାବରେ ସେଟ୍ କରିନେବି। ଯଦି ଫ୍ରେଶ୍ କଦଳୀ ପତ୍ର ଆଣୁଛନ୍ତି, ତାହେଲେ ଟିକେ ଲୋ ଫ୍ଲେମ୍ରେ ଦେଖାଇଦେବେ, ସେଟା ଝାଉଁଳି ଯିବ ଆଉ ଭଲ ଭାବରେ ସେଟ୍ ହେଇଯିବ। ଏ ପିଠାକୁ ସିଝିବା ପାଇଁ ଯେହେତୁ 30 ମିନିଟ୍ ପାଖାପାଖି ଲାଗିଯାଏ, ତେଣୁକରି ବିନା କଦଳୀ ପତ୍ରରେ ଦେଲେ ପିଠାର ତଳ ପର୍ସନ୍ ଟିକେ ଅଧିକା ପୋଡ଼ିଯିବାର ପସିବିଲିଟି ଅଛି। ସେଥିପାଇଁ ମୁଁ ଏଠି କଦଳୀ ପତ୍ର ୟୁଜ୍ କରିଛି। ଦେଖିପାରୁଥିବେ, ପୁରା ପ୍ରେସର କୁକର ଉପରେ ମୁଁ କଦଳୀ ପତ୍ରକୁ କେତେ ଭଲ ଭାବରେ ସେଟ୍ କରି ନେଇଛି। ଆଉ ଯଦି ପତ୍ର ଦେଲାବେଳେ ମଝିରୁ ଫାଟି ଯାଉଛି, ତା ଉପରେ ଛୋଟ ଛୋଟ ପତ୍ର ଦେଇଦେବେ, କିନ୍ତୁ ଜମା ବି ଫାଙ୍କା ରଖିବେନି। କଦଳୀ ପତ୍ରକୁ ପୁରା ଭଲ ଭାବରେ ସେଟ୍ କରିନେଲା ପରେ ପୁଣି ଥରେ ଏଟାକୁ ମୁଁ ଟିକେ ଘିଅରେ ଗ୍ରୀସ୍ କରିନେବି। ଘିଅ କିମ୍ବା ତେଲରେ ଗ୍ରୀସ୍ କଲେ ପିଠା ଇଜିଲି ବାହାରିଯିବ ଆଉ ପିଠା ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରେସର ଭଲ ଭାବରେ ଗରମ ହେଇଗଲା ପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ବେଟରରୁ ଅଳ୍ପ କିଛି ଢାଳିବି। ତାପରେ ପ୍ରେସର କୁକରକୁ ଏମିତି ଟିକେ ହଲେଇ ଦେବି, ଯେମିତି ବେଟର ଚାରିଆଡ଼େ ସମାନ ଭାବରେ ଖେଳିଯିବ। ବେଟରକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲା ପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ଓ ଛେନାର ପୁରକୁ ଏ ପିଠଉ ଉପରେ ଦେଇକି ଗୋଟେ ପୁରର ଲେୟାର ବନେଇଦେବି। ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ହିଁ ପୁର ଦିଅନ୍ତୁ। ପୁର ଦେଇଦେଲା ପରେ ଗୋଟେ ବଡ଼ ଚାମଚ ସାହାଯ୍ୟରେ ପୁଣି ଥରେ ବେଟରକୁ ପୁର ଉପରେ ଢାଳିବି ଆଉ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି, ଯେମିତି ପୁର ଭଲ ଭାବରେ କଭର୍ ହେଇଯିବ। କିନ୍ତୁ ମନେ ରଖିବେ, ଏହି ପିଠଉର ଲେୟରକୁ ଜମା ବି ଅଧିକ ମୋଟା କରିବେନି, ପତଳା ରଖିବେ। ବେଟରକୁ ନଡ଼ିଆ ପୁର ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିକି କଭର୍ କରିନେଲା ପରେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଏହି ବେଟର ଉପରେ କିଛି ନଡ଼ିଆ ପୁର ଦେଇକି ତା ଉପରେ ପୁଣି ବେଟରକୁ ସ୍ପ୍ରେଡ଼୍ କରିନେବି। ପୁରର ଦୁଇଟା ଲେୟାର ଦେଲା ପରେ ଲାଷ୍ଟକୁ ବଞ୍ଚିଥିବା ସବୁ ବେଟରକୁ ଏଠି ଢାଳି ଦେଇଛି। ଆଉ ଫାଇନାଲି ଏ ବେଟର ଉପରେ ମୁଁ କିଛି ନଡ଼ିଆ ପୁର ଓ ଭାଜିକି ରଖିଥିବା କିଛି କାଜୁ ଓ ସ୍ଲାଇସ୍ କରି ରଖିଥିବା କିଛି ନଡ଼ିଆକୁ ଡେକୋରେଟ୍ କରିନେବି। ଆପଣ ନିଜ ପସନ୍ଦ ଡ୍ରାଏ ଫ୍ରୁଟ୍ସରେ ଏଟାକୁ ଡେକୋରେଟ୍ କରିବେ। ନଡ଼ିଆ, କାଜୁ ଓ ପୁରରେ ପିଠାକୁ ମୁଁ ଭଲ ଭାବରେ ଡେକୋରେଟ୍ କରିନେଇଛି। ଏବେ ଏଟାକୁ ମୁଁ କଭର୍ କରିନେବି। କିନ୍ତୁ ମନେ ରଖିବେ, ପ୍ରେସର କୁକରର କଭର୍ ଦେବା ଆଗରୁ କୁକରର ହୁଇସିଲ୍ ବାହାର କରିବା ପାଇଁ ଜମା ବି ଭୁଲିବେନି। ଲିଡ଼୍କୁ ବନ୍ଦ କରିନେଲା ପରେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବା। 15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଏଟାକୁ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ପ୍ରଥମ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଓ ପରେ 20 ମିନିଟ୍ ଲୋ ଫ୍ଲେମ୍ରେ ହେଇଯାଇଛି। ଏବେ ପ୍ରେସର କୁକରର ଲିଡ଼୍ ଖୋଲିକି ପିଠାକୁ ଚେକ୍ କରିନେବା। ଓ ଆଉ ପିଠା ବହୁତ ବଢ଼ିଆ ଫୁଲିଛି ଆଉ ବହୁତ ବଢ଼ିଆ ବ୍ରାଉନ୍ କଲର୍ ମଧ୍ୟ ଆସିଛି। କିନ୍ତୁ ପିଠା ଭିତରୁ ଭଲ ଭାବରେ ସିଝିଛି କି ନାହିଁ ଜାଣିବା ପାଇଁ ଏଥିରେ ଗୋଟେ ଛୁରୀ ଇନସର୍ଟ କରିକି ଦେଖିଦେବା। ଛୁରୀ ପୁରା କ୍ଲିଅର୍ ଆସିଛି, କିଛି କଞ୍ଚାଳିଆ ଜିନିଷ ଏଥିରେ ଲାଗିନି। ତାମାନେ ପିଠା ବହୁତ ଭଲ ଭାବରେ ପରଫେକ୍ଟଲି ସିଝିଯାଇଛି। ହାତରେ ଚେକ୍ କଲେ ମଧ୍ୟ ଲାଗୁନି। କିନ୍ତୁ ଆପଣଙ୍କ ପିଠା ଯଦି କଞ୍ଚାଳିଆ ଅଛି, ତାହେଲେ କଭର୍ କରିକି ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇଦେବେ। ଏବେ ପ୍ରେସର କୁକର୍ ବହୁତ ଗରମ ଅଛି, ପିଠା ବାହାର କରିହେବନି, ତେଣୁ ପ୍ରେସର କୁକରକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କୁକର୍ ହାତରେ ଛୁଇଁ ହେଲା ଭଳି ଥଣ୍ଡା ହେଇଗଲାଣି। ଫାଷ୍ଟ ପିଠାର ସାଇଡ଼କୁ ଛୁରୀରେ ବାହାର କରିନେବି, ତାପରେ ଗୋଟେ ପ୍ଲେଟ୍କୁ ପିଠାକୁ ବାହାର କରିନେବି। ପୁରା କେୟାରଫୁଲି କଦଳୀ ପତ୍ର ଗୁଡ଼ିକୁ ବାହାର କରିନେବି। ଦେଖିପାରୁଥିବେ, ପୋଡ଼ପିଠାର ପଛପଟ ଆଉ ସାଇଡ଼୍ ଟିକେ ଟିକେ ପୋଡ଼ି ହେଇକି କେତେ ସୁନ୍ଦର କଲର୍ ଆସିଛି। ଏଟା ଖାଇବା ପାଇଁ ଟିକେ କଡ଼କଡ଼ିଆ ଲାଗିବ, ସେଥିପାଇଁ ପିଠା ବହୁତ ଟେଷ୍ଟି ଲାଗିବ। ଦେଖିଲେ ତ, କେତେ କମ୍ ଟାଇମ୍ରେ ଇଜି ୱେରେ ଆମ ଓଡ଼ିଶା ଫେମସ୍ ଓ ରଜ ସ୍ପେଶାଲ୍ ପୁରଦିଆ ପୋଡ଼ପିଠା ରେଡ଼ି ହେଇଯାଇଛି। ତେବେ ରଜ ଉପଲକ୍ଷେ କିମ୍ବା କୌଣସି ବି ପର୍ବପର୍ବାଣୀରେ ଏହି ପିଠାକୁ ନିଶ୍ଚିତ ଭାବରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏନ୍ଜୟ କରନ୍ତୁ। ପିଠାର ଫ୍ରଣ୍ଟ ସାଇଡ଼୍ ମଧ୍ୟ ଦେଖାଇ ଦେଉଛି।
ଯେହେତୁ ବିରିକୁ ଭଲ ଭାବରେ ଚୋପା ଛଡ଼େଇକି ଆଉ ଫେଣେଇକି ନେଇଛନ୍ତି, ସେଥିପାଇଁ ପିଠା ତ ବହୁତ ସଫ୍ଟ ଅଛି, ମୁଁ କାଟିଲା ବେଳେ ଜାଣିପାରୁଛି। କିନ୍ତୁ ଆପଣ ଥରେ ବନେଇଲେ ହିଁ ଆପଣ ଜାଣିପାରିବେ ଏଇ ପିଠା କେତେ ସଫ୍ଟି ଅଛି। ତେବେ ଥରେ ନିଶ୍ଚିତ ଭାବରେ ପିଠାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦିଶୁଛି ଆଉ ତା ସାଇଡ଼୍ ଆଉ ପଛପଟ ମଧ୍ୟ ବହୁତ ବଢ଼ିଆ ସେ ପୋଡ଼ି ହେଇଛି। ତେବେ ଏହି ପିଠାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ପୋଡ଼ପିଠାର ମଜା ନେଇପାରନ୍ତୁ। ଏବେ ତ ଲକଡାଉନ୍ ଚାଲିଛି, ଏଥର ରଜରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଶ୍ଚିତ ଭାବରେ ପୋଡ଼ପିଠା ବନେଇକି ଖାଆନ୍ତୁ। ଆଉ ଓଡ଼ିଆ ଗୃହିଣୀ ତରଫରୁ ସାରା ଓଡ଼ିଶାବାସୀଙ୍କୁ ରଜର ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।